ଆମ ସହିତ ଅଛନ୍ତି ବରଗଡ଼ ଲୋକସଭା ବିଜୟୀ ହୋଇଥିବା ପ୍ରାର୍ଥୀ ସୁରେଶ ପୂଜାରୀ। ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ପ୍ରଥମ ଦିନ ଯେତେବେଳେ ବିଜେପି ଟିକେଟ୍ ଡିକ୍ଲେୟାର କରିଥିଲା, ସେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଆଉ ସେ ସେତେବେଳେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସାର୍, ଆପଣ ପ୍ରଥମରୁ ଆରମ୍ଭରୁ ହିଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ଆପଣ ଏଥର ସୁନିଶ୍ଚିତ ବିଜୟୀ ହେଉଛନ୍ତି। ସାର୍, କୋଉଠି ନା କୋଉଠି ଗୋଟେ ବଡ଼ ଆତ୍ମବିଶ୍ୱାସ ଥିଲା କି?
ନା, ଦେଖନ୍ତୁ, ଆତ୍ମବିଶ୍ୱାସ ରାଜନୀତିରେ ଏକ ସ୍ୱାଭାବିକ ପ୍ରକ୍ରିୟା। ଯେଉଁମାନେ ପବ୍ଲିକ ଲାଇଫରେ ଥାଆନ୍ତି, ଯଦି ନିଜର ଉପରେ ଆତ୍ମବିଶ୍ୱାସ ନହେଲା, ଯଦି ନିଜର ସହକର୍ମୀମାନଙ୍କ ଉପରେ ଆତ୍ମବିଶ୍ୱାସ ନହେଲା, ତାହେଲେ ସେ ନିର୍ବାଚନର ପ୍ରଚାରର କୌଣସି ମୂଲ୍ୟ ନାହିଁ। ସୁରେଶ ପୂଜାରୀ ଏଭଳିଆ ଯଦି ତାର ଟ୍ରାକ୍ ରେକର୍ଡ଼ ଆପଣମାନେ ଦେଖିବେ, ଯେଉଁ ଯେଉଁ ଜାଗାରେ ବିପରୀତ ପରିସ୍ଥିତି, ଯେଉଁ ଯେଉଁ ଜାଗାରେ କଠିନ ପରିସ୍ଥିତି, ଆପଣ ସେଇ ଜାଗାରେ ଦେଖିବେ ଭାରତୀୟ ଜନତା ପାର୍ଟି ସୁରେଶ ପୂଜାରୀକୁ ହିଁ ଓହ୍ଲେଇଥାଏ। ବରଗଡ଼ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଷ୍ପତ୍ତି କଲେ ଯେ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ଏବଂ ବରଗଡ଼ ଲୋକସଭା ଆସନର ବିଜେପୁର ବିଧାନସଭାରେ ଲଢ଼ିବା ପାଇଁ ନବୀନ ବାବୁ ମନସ୍ଥ କଲେ, ସେ ସମୟରେ ଦଳର ନିଷ୍ପତ୍ତି ହେଲା ଯେ ନବୀନ ବାବୁ ନିଜେ ବରଗଡ଼ ଲୋକସଭା ଆସନର ଗୋଟିଏ ବିଧାନସଭାରେ ଲଢ଼ୁଛନ୍ତି, ତାଙ୍କର ଦୁଇ ଜଣ ସହକର୍ମୀ ମନ୍ତ୍ରିମଣ୍ଡଳର ସୁଶାନ୍ତ ସିଂ ଏବଂ ସ୍ନେହାଙ୍ଗିନୀ ଛୁରିଆ, ସେମାନେ ଭଟଲି ଏବଂ ଅତାବିରା ବିଧାନସଭାରୁ ଲଢ଼ୁଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ବିଜୁ ଜନତା ଦଳର ଜଣେ ଆଗ ଧାଡ଼ିର ନେତା, 30 ବର୍ଷର ତାଙ୍କର ଅନୁଭବ, ତିନି ତିନି ଥର ସେ ଲୋକସଭାର ସଦସ୍ୟ ଥିଲେ, ଏକାଧିକ ବାର ବିଧାୟକ ଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ। ସେ ନିଜେ ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜୟ ରଞ୍ଜନ ସିଂ ବରିହା ଯେ ପଦମପୁର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ୁଥିଲେ, ସେ ତିନିଥର ଚାରିଥର ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ। ଯଦି ଝାରସୁଗୁଡ଼ାକୁ ପଳେଇ ଆସିବେ, ଝାରସୁଗୁଡ଼ାରେ ମଧ୍ୟ ନବ ଦାସ ତୃତୀୟ ଥର ପାଇଁ, ଦୁଇଥର କଂଗ୍ରେସ ପ୍ରାର୍ଥୀ ଭାବରେ ବିଜୟୀ ହେଇଥିଲେ, ତୃତୀୟ ଥର ବିଜୁ ଜନତା ଦଳରେ ଯୋଗ ଦେଇକରି ପ୍ରାର୍ଥୀ ଭାବରେ ସେ ପ୍ରତିଦ୍ୱନ୍ଦିତା କରୁଥିଲେ। କିଶୋର ମହାନ୍ତି ବ୍ରଜରାଜନଗରରୁ ଲଢ଼ୁଥିଲେ ଏବଂ ସେ ବର୍ତ୍ତମାନ ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି, ଆଗରୁ ବାଚସ୍ପତି ଥିଲେ, ଚିଫ୍ ହ୍ୱିପ୍ ଥିଲେ ବିଜୁ ଜନତା ଦଳର। ତେଣୁ ଓଡ଼ିଶାର ଯଦି ଆପଣ ଦେଖିବେ, 21ଟା ଲୋକସଭା ଆସନ ଭିତରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜୁ ଜନତା ଦଳର ସବୁଠାରୁ ବଡ଼ ବଡ଼ ରଥୀ ମହାରଥୀ ବରଗଡ଼ ଆସନରେ ଲଢ଼ୁଥିଲେ ଏବଂ ଯେଉଁଥିରେ କଠିନ, ଯେଉଁଥିରେ ପ୍ରତିଦ୍ୱନ୍ଦ୍ୱୀ ଶକ୍ତିଶାଳୀ, ଭାରତୀୟ ଜନତା ପାର୍ଟି ସୁରେଶ ପୂଜାରୀକୁ ହିଁ ସେଭଳିଆ ଜାଗାରେ ଓହ୍ଲାଇଥାଏ। ଏବଂ ମୁଁ ମଧ୍ୟ ସ୍ୱଭାବ ଦୃଷ୍ଟିରୁ ଯେଉଁଠି ପ୍ରତିପକ୍ଷ ଶକ୍ତିଶାଳୀ, ସେଠି ନିର୍ବାଚନ ଲଢ଼ିବା ମୋତେ ମଧ୍ୟ ଆନନ୍ଦ ମିଳିଥାଏ। ଇଏ ନିର୍ବାଚନ ବହୁତ ରୋଚକ ନିର୍ବାଚନ ଥିଲା। ଅଷ୍ଟରଥୀ ଥିଲେ ସୁରେଶ ପୂଜାରୀର ବିରୁଦ୍ଧରେ। ଦ୍ୱାପର ଯୁଗରେ ଅଭିମନ୍ୟୁ ପାଇଁ ସପ୍ତରଥୀ ଚକ୍ରବ୍ୟୁହ ରଚନା କରିଥିଲେ। ଏଥର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅଷ୍ଟରଥୀ ଚକ୍ରବ୍ୟୁହ ରଚନା କରିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ମୋତେ ସେ ବିଦ୍ୟା ଶିଖେଇଥିଲା ଚକ୍ରବ୍ୟୁହ ଭିତରେ ପଶିବା ପାଇଁ ଏବଂ ଚକ୍ରବ୍ୟୁହରୁ ବାହାରିବା ପାଇଁ ସଫଳ ଭାବରେ। ଆଉ ଯେଉଁ ଲଢ଼ୁଆ ଲୋକର ସାରଥୀ ଭୋଟର ନିଜେ ଆସିକରି ହେବ, ଏ ନିର୍ବାଚନରେ ବରଗଡ଼ରେ ମୁଁ ଦେଖିଲି ଭାରତୀୟ ଜନତା ପାର୍ଟି ପରିବାର ଏକ ହେଇକରି ନିର୍ବାଚନ ଲଢ଼ିଲା ଏବଂ ଭାରତୀୟ ଜନତା ପାର୍ଟିର ବାହାରେ ଯେଉଁମାନଙ୍କର ରାଜନୀତି ସାଙ୍ଗରେ ବି ସମ୍ପର୍କ ନାହିଁ, ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟିରେ ସମ୍ପର୍କ ନାହିଁ, ସେମାନେ ଏଥର ଓହ୍ଲେଇଲେ ସୁରେଶ ପୂଜାରୀର ମେନ୍ କ୍ୟାମ୍ପେନର ହେଇକରି। ବୁଦ୍ଧିଜୀବୀ ବାହାରିଲେ, ଯୁବକ ବାହାରିଲେ, ମହିଳା ବାହାରିଲେ। ମୋତେ ଏ ନିଆରା ଅନୁଭୂତି ମୋ ପାଇଁ। ଏତେ ଏତେ ହଜାର ହଜାର ସଂଖ୍ୟାରେ ପ୍ରଚାର କରିବା ପାଇଁ ଲୋକ ବାହାରିଲେ, 42 ଡିଗ୍ରୀ 43 ଡିଗ୍ରୀ ଟେମ୍ପରେଚରରେ ନିଜ ହାତରୁ ପଇସା ଖର୍ଚ୍ଚ କରିକିରି। ସେତେବେଳେ ମୁଁ ଜାଣି ପକାଇଥିଲି ଯେ ଏଇ ନିର୍ବାଚନରେ ଯେତେ ରଥୀ ମହାରଥୀ ପ୍ରତିପକ୍ଷରେ ରହନ୍ତୁ, ଯାହାର
ଆମେ ଦେଖୁଛୁ ଆପଣ ଗୋଟେ ବି ବିଧାୟକ ଜିତି ପାରିଲେ ନାହିଁ।
ଦୁର୍ଭାଗ୍ୟର କଥା ଯେ ମୋତେ ଯଦି ହୁଏତ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଦଳକୁ ଯେଉଁଭଳି ଭାବରେ ସଂଗଠିତ କରିବା କଥା, ମୋତେ କମ୍ ସମୟ ମିଳିଲା। କିନ୍ତୁ କମ୍ ସମୟ ଭିତରେ ବେଶୀ ସମୟ ମୁଁ ଦେଲି ପରିବାରର ସ୍ୱାସ୍ଥ୍ୟଟାକୁ ଠିକ୍ କରିବା ପାଇଁ। ଯେଉଁମାନେ ନାରାଜ ଥିଲେ, ଯେଉଁମାନେ ବିମୁଖ ହୋଇଥିଲେ, ଯେଉଁମାନେ ମନରେ କଷ୍ଟ ଥିଲା, ସେମାନଙ୍କୁ ନିର୍ବାଚନରେ ସାମିଲ କରିବା ପାଇଁ ମୁଁ ବାହାର କଲି। କିନ୍ତୁ ମୋତେ ଯଦି ଆହୁରି କିଛି ସମୟ ମିଳିଥାନ୍ତା, ତାହେଲେ ବିଧାନସଭା ଜିତିବା ପାଇଁ ମଧ୍ୟ ଯେଉଁ ରଣକୌଶଳର ଆବଶ୍ୟକତା ଅଛି, ଯେଉଁ ପ୍ରସଙ୍ଗର ଆବଶ୍ୟକତା ଅଛି, ଯେଉଁ ଅସ୍ତ୍ର ଧରିକିରି ବିଧାୟକମାନେ ନିର୍ବାଚନରେ ଲଢ଼ିବା କଥା, ମୋତେ ଯଦି ଆଉ କିଛି ସମୟ ମିଳିଥାନ୍ତା, ତାହେଲେ ମୋତେ ଲାଗୁଛି ଯେ ବହୁତ ବିଧାୟକ ମଧ୍ୟ ବରଗଡ଼ ଆସନରୁ ଜିତି ପାରିଥାନ୍ତେ। କୌଣସି ନା କୌଣସି ଜାଗାରେ ଆମର ତ୍ରୁଟି ବିଚ୍ୟୁତି ରହିଲା ବିଧାନସଭା ନିର୍ବାଚନ ପ୍ରଚାରରେ, ଯେଥିପାଇଁ କେବଳ ବରଗଡ଼ ନୁହଁ, ଓଡ଼ିଶାରେ ଆମେ ସଫଳ ହେଲୁ ନାହିଁ। 120+ ମିଶନ ଯେଉଁଟା ଥିଲା, ସେଇଟା ଆମର ଅଟକିଗଲା। ମୋତେ ଲାଗୁଛି ଏହା ସମୀକ୍ଷାର ଆବଶ୍ୟକତା ଅଛି। କେଉଁ କାରଣରୁ ଲୋକସଭା ଆମେ ଜିତିଲୁ, କେଉଁ କାରଣରୁ କମ୍ ଭୋଟରେ ଲୋକସଭା ହାରିଲୁ ଗୁଡ଼ିଏ ଜାଗାରେ ଏବଂ କେଉଁ କାରଣରୁ ବିଧାନସଭାରେ ଆମେ ସଫଳ ହେଇପାରିଲୁ ନାହିଁ, ତାର ମୋତେ ଲାଗୁଛି ସୂକ୍ଷ୍ମ ସମୀକ୍ଷା ହେବା କଥା, କାରଣ ଖୋଜିକରି ବାହାର କରିବା କଥା ଏବଂ କାରଣ ଖୋଜିକରି ବାହାର କରିବାର ସାଙ୍ଗରେ ସାଙ୍ଗରେ ତାର ନିରାକରଣ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେବା କଥା, ଯେମିତି ଆଗାମୀ ଦିନରେ ଆଉ ଭୁଲର ପୁନରାବୃତ୍ତି ହେବ ନାହିଁ। ଏବଂ ଆଗାମୀ ଦିନରେ ଯେଉଁଟା 120+ ସଫଳ ଆମେ ହେଇପାରିଲୁ ନାହିଁ 2019ରେ।
ଆଗାମୀ ଦିନରେ କେମିତି 120 ପ୍ଲସ୍କୁ ସଫଳ କରିବୁ, କାରଣ ଖୋଜିବା, ନିରାକରଣ ବାହାର କରିବା, ସମାଧାନ କରିବା ଏବଂ ଦଳକୁ ପ୍ରସ୍ତୁତ କରିବା ଆଗାମୀ ବିଜୟ ପାଇଁ।
ସାର୍, ଆଉ ଗୋଟେ ଜିନିଷ ଅଛି, ସୁଭାଷ ଚୌହାନ ଅଚାନକ ଆପଣଙ୍କ ଶିବିର ଛାଡ଼ି ବିଜେଡ଼ି ଶିବିରକୁ ଗଲେ, ଗୋଟେ ଫ୍ୟାକ୍ଟର ସେ କ୍ରିଏଟ୍ କରୁଥିଲେ କି ଆପଣଙ୍କୁ କିଛି ବାଧା ସୃଷ୍ଟି କଲା ପାଇଁ? ସେଇଭଳି କୌଣସି ଫ୍ୟାକ୍ଟର ନଥିଲେ ସେ?
ନାଇଁ, ଦେଖନ୍ତୁ, ବୋଧେ ବିଜୁ ଜନତା ଦଳ ଭାବିଲା ଯେ ସୁଭାଷ ବାବୁକୁ ଯଦି ବିଜୁ ଜନତା ଦଳରେ ସାମିଲ କରିଦେବା, ତାଙ୍କର ଶକ୍ତି ବୃଦ୍ଧି ହେବ ବୋଲିକିରି। କିନ୍ତୁ ସେଇଟା ଆଦୌ ହେଲା ନାହିଁ। 3,72,000 ଭୋଟ ସୁଭାଷ ବାବୁ ପାଇଥିଲେ 2014 ମସିହାରେ। ଏବଂ ଆମ ଦଳରେ ଯିଏ ଭୋଟ ପାଏ, ସେ ଭାବି ନେବା କଥା ଯେ ଦଳର ଭୋଟ, କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମର ଭୋଟ ଏବଂ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାର ଭୋଟ। ବୋଧେ ତାଙ୍କର ହିସାବରେ ଭୁଲ ହେଇଗଲା। ସେ ଭାବିଲେ ଯେ ମୁଁ 3,72,000 ଭୋଟ ପାଇଥିଲି ଏବଂ ବିଜୁ ଜନତା ଦଳ ବି ଭାବିଲା ଯେ ସେ ଏତେ ପ୍ରଭାବଶାଳୀ ନେତା ଯେ ସେ ଆସିଗଲେ 3,72,000 ଭୋଟ ଏପଟ ସେପଟ ହେଇକରି ବିଜୁ ଜନତା ଦଳକୁ ସାହାଯ୍ୟ କରିବ। କିନ୍ତୁ ଆପଣମାନଙ୍କର ଖବର ପାଇଁ, 3,72,000 ଭୋଟ ପାଇଥିଲୁ ଆମେ ଭାରତୀୟ ଜନତା ପାର୍ଟି 2014 ମସିହାରେ। ଏଥର 5,72,000ରୁ ମଧ୍ୟ ଅଧିକ ଭୋଟ ପାଇଲୁ, 2 ଲକ୍ଷ ଅଧିକ ଭୋଟ ପାଇଲୁ। ଯଦି ଆପଣ ଗଣିତ ବି କରିବେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ 7ଟା ଆସନରେ ମିଶିକି ଯେତିକି ଭୋଟ ପାଇଲେ, ମୁଁ ତାଠାରୁ ଆହୁରି 1.5 ଲକ୍ଷ ପାଖାପାଖି ଅଧିକ ଭୋଟ ପାଇଲି। ଅପରପକ୍ଷରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀମାନେ ଯେତିକି ଭୋଟ ପାଇଲେ, ଲୋକସଭା ପ୍ରାର୍ଥୀ ତାଠାରୁ 1,20,000 ଭୋଟ କମ୍ ପାଇଲେ। ତେଣୁ ସୁଭାଷ ବାବୁ ଗୋଟିଏ ଭୋଟ ବି ମୋର ଏପଟ ସେପଟ କରେଇ ପାରିଥିବେ ମୋତେ ଲାଗୁନାହିଁ। କିନ୍ତୁ ତାଙ୍କୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ତାଙ୍କର ଏହି ନକାରାତ୍ମକ ଭୂମିକା ପାଇଁ, ତାଙ୍କର ଏହି ବିଭୀଷଣ ଭୂମିକା ପାଇଁ ମୋତେ ଆହୁରି ପ୍ରେରିତ ହେଇକରି ଜୋରରେ କାମ କରିବା ପାଇଁ ଉତ୍ସାହ ଏବଂ ପ୍ରେରଣା ମୋତେ ମିଳିଲା। ସମସ୍ତଙ୍କୁ ଧନ୍ୟବାଦ। ବରଗଡ଼ବାସୀଙ୍କୁ ତ ପୁରା ଶ୍ରେୟ ଦେବା ପାଇଁ ଚାହେଁ। ବରଗଡ଼ର ଭୋଟର ଭାଇ ଭଉଣୀମାନଙ୍କୁ ପୁରା ଶ୍ରେୟ ଦେଉଛି ବିଜୟର। ଇଏ ବିଜୟ ତାଙ୍କର ବିଜୟ। ଆଉ ଯେଉଁମାନେ ପକ୍ଷ ପ୍ରତିପକ୍ଷ ଥିଲେ, ସମସ୍ତଙ୍କୁ ମୋର ଧନ୍ୟବାଦ, ପ୍ରଶାସନକୁ ମଧ୍ୟ ଧନ୍ୟବାଦ। ଏବଂ ଗୋଟିଏ ଅନୁରୋଧ କରିବା ପାଇଁ ଚାହେଁ ଆପଣଙ୍କର ମାଧ୍ୟମରେ ଯେ ନିର୍ବାଚନ ସରିଗଲା, ବର୍ତ୍ତମାନ ତିକ୍ତତା ସରିଗଲା। ନିର୍ବାଚନ ସରିଲା ପରେ ସମସ୍ତେ ମିଶିକିରି କାମ କରିବା କଥା। ମୁଁ ଆହ୍ୱାନ ଦେଉଛି ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚନରେ ବିଜୟୀ ହେଲେ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ନିର୍ବାଚନରେ ପରାଜୟ ବରଣ କଲେ, ଅନ୍ୟ ଦଳର ମଧ୍ୟ ଯେଉଁମାନେ ନିର୍ବାଚନ ଲଢ଼ିଥିଲେ ପରାଜୟ ବରଣ କଲେ, ଏବଂ ତାର ସାଙ୍ଗରେ ଯେ ଯେତେ ଲୋକ ପ୍ରତିନିଧି ଅଛନ୍ତି ପଞ୍ଚାୟତରେ, ପଞ୍ଚାୟତର ଉର୍ଦ୍ଧ୍ୱରେ, ଏବେ ଆସିଲା ଟିମ୍ ବରଗଡ଼ କେମିତି ତିଆରି କରିବା, ସମସ୍ତଙ୍କୁ ସାଙ୍ଗରେ ନେଇକରି ମାଟି ପାଇଁ ସମର୍ପିତ ହେବା, ଦଳର ମତ ପାର୍ଥକ୍ୟ ଭୁଲିଯିବା, ବରଗଡ଼ ଏବଂ ଝାରସୁଗୁଡ଼ାକୁ ଓଡ଼ିଶାର ସବୁଠାରୁ ସମୃଦ୍ଧ ଜିଲ୍ଲା କରିବାରେ, ନବୀନ ଜିଲ୍ଲା ଏ ଦୁଇଟା 1994 ମସିହାରେ ଗଠନ ହେଇଥିଲା, କନିଷ୍ଠ ଜିଲ୍ଲା, ବୟସ ମାତ୍ର 24 ବର୍ଷ ଏମାନଙ୍କର। ଇଏ ଦୁଇଟା ଜିଲ୍ଲାକୁ ଅଧିକ ଆନ୍ତରିକତାର ସହିତ ସେବା କରିବାର ଆବଶ୍ୟକତା ଅଛି। ନବୀନ ବାବୁ ସେଠି ପ୍ରତିନିଧିତ୍ୱ କରିବେ। ନବୀନ ବାବୁଙ୍କର ମଧ୍ୟ ମୋର ଆହ୍ୱାନ ଯେ ସେ ୟାର କୁ ଦେଖନ୍ତୁ ଯେ କନିଷ୍ଠ ଜିଲ୍ଲା, ଘରେ ଯେମିତି କନିଷ୍ଠ ଯିଏ ସବୁଠାରୁ ସବୁ ବୟସ ଛୋଟ, ତାକୁ ସମସ୍ତେ ଲାଡ଼ଗଲ କରିଥାନ୍ତି। ବରଗଡ଼ ଏବଂ ଝାରସୁଗୁଡ଼ା ଦୁଇଟା ଜିଲ୍ଲା କନିଷ୍ଠ ଜିଲ୍ଲା, ବୟସ କମ୍, ତାଙ୍କୁ ଓଡ଼ିଶା ସରକାରଙ୍କ ମଧ୍ୟ ପ୍ରୋତ୍ସାହନର ଆବଶ୍ୟକତା ଅଛି। ସମସ୍ତେ ଆସନ୍ତୁ ମିଶିବା। ବରଗଡ଼ ଯେଉଁଥିରେ ସମ୍ଭାବନା ଅଛି, ଝାରସୁଗୁଡ଼ା ଯେଉଁ ଜିଲ୍ଲାରେ ସମ୍ଭାବନା ଅଛି, ଇଏ ଉଭୟ ଜିଲ୍ଲାକୁ ସେବା କରିବା, ସମସ୍ୟାର ସମାଧାନ କରିବା, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଏବଂ ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା, ସବୁ କ୍ଷେତ୍ରରେ, ଜଳସେଚନ, ଚାଷୀର ସମସ୍ୟା, ବେକାରୀ ସମସ୍ୟା, ଗମନାଗମନ, ରେଲପଥର ବିକାଶର ଆବଶ୍ୟକତା ଅଛି। ଇଏ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଟିମ୍ ବରଗଡ଼ ଗଠନ କରିବା ପାଇଁ, ଟିମ୍ ଝାରସୁଗୁଡ଼ା ଯଦି ଗଠନ କରିବା ପାଇଁ ନବୀନ ବାବୁ ରାଜି ହେବେ, ବିଜୁ ଜନତା ଦଳ ରାଜି ହେବେ, ମୋର ପ୍ରୟାସ ହେବ ସମସ୍ତଙ୍କୁ ସାଙ୍ଗରେ ନେଇକରି ବରଗଡ଼କୁ ବିକଶିତ କରିବା, ଝାରସୁଗୁଡ଼ାକୁ ବିକଶିତ କରିବା।
ନିହାତି ପକ୍ଷେ ସମସ୍ତଙ୍କୁ ନେଇ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକଟି ଅଞ୍ଚଳକୁ ବିକାଶକୁ ଆଗକୁ ନେବା ପାଇଁ, ବିକାଶ ଧାରା ଆଗକୁ ନେବା ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସୁରେଶ ପୂଜାରୀ। ଆଉ ଆଗାମୀ ଦିନରେ ଦେଖିବାର ଅଛି ଯେ କେତେ ବିକାଶ ହେଉଛି। ଯେହେତୁ ଆଉ 5 ବର୍ଷ ପରେ 2024 ନିର୍ବାଚନ ଆସିବ, 2024 ନିର୍ବାଚନ ପୂର୍ବରୁ କିପରି ବିଜେପି ତାର ରଣକ୍ଷେତ୍ର ପ୍ରସ୍ତୁତ କରୁଛି, କେତେ ବିକାଶ କରୁଛି ସେ ଅଞ୍ଚଳ, ଆଉ ସେ ଅଞ୍ଚଳ କେତେ ଭୋଟ ବ୍ୟାଙ୍କ ତିଆରି କରିପାରୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।